ସରକାରଙ୍କ ଅନଲାଇନ୍ ମଦ ଯୋଗାଣ ନିଷ୍ପତ୍ତିକୁ ରାଜରାସ୍ତାରେ ବିରୋଧ। ସାରା ବିଶ୍ୱ ଏବେ କରୋନା ଲକଡାଉନରେ ଦୋହଲି ଯାଇଥିବା ବେଳେ ସରକାର ପ୍ରଥମେ ଅତ୍ୟାବଶ୍ୟକ ସାମଗ୍ରୀକୁ ସାଧାରଣରେ ଉପଲବ୍ଧ କରାଇବା କଥା ନା ମଦକୁ? ସରକାର କେତେ ସମ୍ବେଦନଶୀଳ ଖଟିଖିଆମାନଙ୍କ ପାଇଁ? ସରକାର କ'ଣ ଜାଣିନାହାନ୍ତି ଅପରାଧର ମୂଳ କାରଣ ମଦ ବୋଲି? ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନଲାଇନରେ ମଦ ବିକା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଓ ବାଟବଣା ହେବେ ଗରିବ ଅଶିକ୍ଷିତ ଖଟିକିଆମାନେ। କରୋନା ମହାମାରୀ ସମୟରେ ରାଜ୍ୟରେ ଯେତେ ଘର ହିଂସା ବଢ଼ିଥିଲା, ତାକୁ କ'ଣ ଦ୍ୱିଗୁଣା କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଚଢ଼ା ଦରରେ ଏତେ ଦିନ ପରେ ହଠାତ୍ ଏକ ନୂଆ ବ୍ୟବସ୍ଥାରେ ମଦ ବିକ୍ରି କରି ସରକାର କ'ଣ ସାଧାରଣ ଲୋକଙ୍କ ଧ୍ୟାନ ଏଡ଼ାଇବାକୁ ଚାହୁଁଛନ୍ତି କି? ଏହି ଅନଲାଇନ୍ ମଦ ଯୋଗାଣ ନିରୀହ ଗୃହିଣୀଙ୍କ ଟେନସନ୍ ବଢ଼େଇ ଦେବନି ତ? ଲକଡାଉନ ଯୋଗୁଁ ରୋଜଗାର ହରାଇବା ପରେ କେମିତି ଚଳିବ ଗରିବର ପରିବାର, ତାହା ଆଗ ଚିନ୍ତା କରିବା କଥା ନା ଆଗ ମଦ ବିକି ରାଜସ୍ୱ ଆଦାୟ କରିବା କଥା? ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଓ କର୍ମଚାରୀଙ୍କ ପାଇଁ ସରକାର ଚିନ୍ତା ନ କରି ମଦ ଦେଇ ଲୋକଙ୍କ ଧ୍ୟାନକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି କି ରାଜ୍ୟ ସରକାର? ଏଭଳି ଅନେକ ପ୍ରଶ୍ନକୁ ଧରି ମେ 25 ତାରିଖରେ ରାଜରାସ୍ତାକୁ ଓହ୍ଲାଇଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶାର ମହିଳା ଶାଖା। ଗରିବ ଖଟିଖିଆ, ମୂଲିଆ, ପ୍ରବାସୀ ଶ୍ରମିକର ପରିବାରଙ୍କର ମହିଳାମାନଙ୍କ ସୁରକ୍ଷା ପ୍ରତି ଅଗ୍ରାଧିକାର ଏବଂ ଅନଲାଇନ୍ ମଦ ଯୋଗାଣ ନିଷ୍ପତ୍ତିର ପ୍ରତ୍ୟାହାର ଦାବି କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ମହିଳା ଶାଖା ଲୋଅର ପିଏମ୍ଜି ଠାରୁ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଶୋଭାଯାତ୍ରାରେ କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଟିଆ, କଂଗ୍ରେସ ନେତା କିଶୋର ଜେନା, ମହିଳା ଶାଖାର ରାଜ୍ୟ ଉପସଭାନେତ୍ରୀ ବୀଣାପାଣି ସାମଲ, ଜିଲ୍ଲା ସଭାନେତ୍ରୀ ସିଲି ସେଠୀ, ପ୍ରଣତି ମିଶ୍ର, ତପତି ଦତ୍ତ, ସ୍ୱର୍ଣ୍ଣଲତା ସାହୁ, ଉଦୟନାଥ ରାଉତ, ମାନସ ରଞ୍ଜନ ପାତ୍ର, ରଶ୍ମିରଞ୍ଜନ ପରିଡ଼ା, ଖଗେଶ୍ୱର ସ୍ୱାଇଁ, ବାନାମ୍ବର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।